ତେବେ ରୋଚକ ହେଉଛି ନିର୍ବାଚନ ପ୍ରଚାର। ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା ଏବେ ମଇଦାନରେ। ଆଉ 4 ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସାରା ରାଜ୍ୟରେ ନିର୍ବାଚନୀ ତାତି। ବିଜୟ ଲାଭ ପାଇଁ ଦିନ ରାତି ଖରାତରାରେ ଚଳାଇଛନ୍ତି ଜୋରଦାର ପ୍ରଚାର। ନିଜ ସପକ୍ଷରେ ଜନମତ ଆଣିବାକୁ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ସଭା ସମିତି, ରାଲି ସହିତ ଘରକୁ ଘର ବୁଲି ପ୍ରାର୍ଥୀ ଚଳାଇଛନ୍ତି ପ୍ରଚାର।
ଆଉ ମାତ୍ର 4 ଦିନ ପରେ ପଲିଟିକାଲ ବ୍ୟାଟେଲର ପ୍ରଥମ ରାଉଣ୍ଡ। ଭଲ ରେଜଲ୍ଟ ପାଇଁ ଦିନ ରାତି ଖରା ତରାରେ ଚଳାଇଛନ୍ତି ଜୋରଦାର ପ୍ରଚାର। କଟକରେ ପ୍ରଚାର ମଇଦାନ ଦୁଲକୁଛି। ଷ୍ଟାର କ୍ୟାମ୍ପେନର ସମର୍ଥକଙ୍କ ଗହଣରେ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଘମାସାନ ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ତାଙ୍କ ପାଇଁ ମଇଦାନରେ ଭୋଟ ମାଗୁଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ଅଲିଉଡ ଅଭିନେତା ଅରିନ୍ଦମ। ବିଭିନ୍ନ ୱାର୍ଡରେ ବୁଲି ପ୍ରଚାର କରିବା ସହ ଭୋଟରଙ୍କ ସମର୍ଥନ ମାଗୁଛନ୍ତି। ସେପଟେ କଂଗ୍ରେସରୁ ମହମ୍ମଦ ମୁକିମ ମଧ୍ୟ ଚଳାଇଛନ୍ତି ପ୍ରଚାର। ସହରର ଛୋଟ ବଡ଼ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ବି ପ୍ରଚାରରୁ ବାଦ୍ ପଡ଼ିନାହାନ୍ତି।
20 ବର୍ଷ ହେଲାଣି ଇଏ ବିଜୁ ଜନତା ଦଳର ଗଡ଼ ଏବଂ ଆମେ ଗଡ଼ ବୋଲି କୌଣସି ପରିଶ୍ରମ ଆମେ ଛାଡ଼ିବୁ ନାହିଁ, କୌଣସି ପ୍ରକାରରେ ମଧ୍ୟ ଆମେ କମ୍ପ୍ଲେସେଣ୍ଟ ହେବୁ ନାହିଁ। ଆମେ ନିଶ୍ଚିତ ଭାବରେ ଏ ଦଳର ଇଜ୍ଜତ ରଖିବୁ, ଆମ ପାର୍ଟି ସଭାପତିଙ୍କର ମଧ୍ୟ ଇଜ୍ଜତ ରଖିବୁ।
ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ହେବା ଏବଂ ପୁଣି ଥରେ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜିତେଇକି ଆଣିବା।
କଟକ ସହରବାସୀ କଂଗ୍ରେସ ଉପରେ ଆସ୍ଥା ରଖିବେ। ନିଶ୍ଚିତ ରୂପେ ଏ ଯେଉଁ ଅଧୁରା କାର୍ଯ୍ୟକ୍ରମ ସବୁ ଥିଲା, କଟକ ସହର ପାଇଁ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ପୂରଣ କରିବୁ, ଯେନ୍ ତେନ୍ ପ୍ରକାର କରାଯିବ।
ପ୍ରତିକାରର ଆବଶ୍ୟକତା ଅଛି ଏବଂ ମୁଁ ଭାବୁଛି ଯେ ଆମେ ଧର ଆସିବୁ, ତାହେଲେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କର କେଉଁଟାକୁ ପ୍ରାଥମିକତା ଦେବା କଥା, କେଉଁ ସମସ୍ୟାଟାକୁ ତାକୁ ଦେଇକରି ଯଥାଶୀଘ୍ର ତାର ଦୂରୀକରଣ କରିବା ଲାଗି ଚେଷ୍ଟା କରିବୁ।
ଚତୁର୍ଥ ପର୍ଯ୍ୟାୟରେ ବାଲେଶ୍ୱରରେ ହେବ ନିର୍ବାଚନ। ଏହା ପୂର୍ବରୁ ସରଗରମ ହୋଇଛି ମଇଦାନ। କ୍ୟାମ୍ପେନିଂ, ମିଶ୍ରଣ ପର୍ବ ମାଧ୍ୟମରେ ପ୍ରଚାର ଚଳାଇଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା। ଘରକୁ ଘର ବୁଲି ପ୍ରଚାର ସହ ବିଜୟ ନେଇ ଆଶାବାଦୀ ଅଛନ୍ତି ରବୀନ୍ଦ୍ର।
ଉଭୟ ବିଧାୟକ ଏବଂ ସାଂସଦ ପାଇଁ ବାଲେଶ୍ୱର ଜିଲ୍ଲାରେ ସମର୍ଥନର ସୁଅ ଛୁଟି ଚାଲିଛି ବିଜୁ ଜନତା ଦଳ ପ୍ରତି। ଆମେ ଆଶା କରୁଛୁ ଏହାର ଫଳାଫଳ ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳ ଘୋଷଣା ହେଲା ମାନେ ଆମେ ପାଇବୁ।
ବିଜୁ ଜନତା ଦଳ ପ୍ରତି ସମର୍ଥନ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ବହୁ ସଂଖ୍ୟକ, ବହୁ ଅଧିକ ଭୋଟରେ ଆମେ ବିଜୟୀ।
ପରଜଙ୍ଗ ବିଧାନସଭା ଆସନରେ ଜୋରଦାର ପ୍ରଚାର ଚଳାଇଛନ୍ତି ନୃସିଂହ ଚରଣ ସାହୁ। ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହେବେ ବୋଲି ଆଶା ରଖିଛି ଦଳ। ନିଜ ସମର୍ଥକଙ୍କ ସହ ମିଶି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ନୃସିଂହ।
ଲୋକମାନଙ୍କର ବହୁତ ଭଲ ପାଇବା ଆମ ପ୍ରତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମଧ୍ୟ ଭଲ ପାଇବା ଅଛି ଏବଂ ସେ ଦୃଷ୍ଟିରୁ ଆମେ ଏପାଳି ବହୁତ ଭଲ ଭୋଟରେ ଜିତିବୁ।
ସେପଟେ ପିପିଲି ଆସନରେ ଜନସମର୍ଥନ ହାସଲ ନେଇ ଜୋରଦାର ପ୍ରଚାର ଚଳାଇଛନ୍ତି ପ୍ରଦୀପ ମହାରଥୀ।
ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଗତି ଏବଂ ଉନ୍ନତି ହୋଇପାରିବ। ଆଗାମୀ ଦିନରେ ଶଙ୍ଖ ବାଜିବ, ଡେଲାଙ୍ଗ ପିପିଲି ପ୍ରଗତିର ରଥ ମହାରଥୀ ସାରଥୀ ହେଇକି ଗଡ଼େଇବ।
ସରଗରମ ହେଲାଣି ବଲାଙ୍ଗୀର ରାଜନୀତି। ବଲାଙ୍ଗୀର ବିଧାନସଭା ପାଇଁ ତିନି ପ୍ରମୁଖ ଦଳର ଚାଲିଛି ଜୋରଦାର ପ୍ରଚାର। ବଲାଙ୍ଗୀର ବିଧାନସଭା ଆସନ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଅର୍କେଶ ସିଂଦେଓ। ବରଗଡ଼ରେ ସ୍ନେହାଙ୍ଗିନୀ ଛୁରିଆ ଏବଂ ଝାରସୁଗୁଡ଼ାରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ କୁଚିଣ୍ଡା ଆସନରେ ପ୍ରଚାର ଚଳାଇଛନ୍ତି ନବ ଦାସ।
ପ୍ରତିଶ୍ରୁତି ନ ଦେଇକି ଯାହା କାମ କରିଛୁ ସେଇଟା କହୁଛୁ। ଆମେ କଥା ନୁହେଁ ନା, ଆମେ କାମ ଉପରେ ବିଶ୍ୱାସ କରୁଛୁ, ତ ଆମେ କାମକେ ନେଇକି ଆଗକେ ଚାଲୁଛୁ।
ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକକେ ଭଲ ପାଉଛନ୍। ମୋର ଦୃଢ଼ ବିଶ୍ୱାସ ଏ ଥର ବିଜୁ ଜନତା ଦଳର ଏମଏଲଏ ଏବଂ ସମ୍ବଲପୁରରେ ବିଜୁ ଜନତା ଦଳର ଏମପି।
ତ ଚାଷୀ ମୁଦ୍ଦା ହେଲା ପ୍ରଥମ ଭାବରେ, ଯୁବକମାନଙ୍କର ହେଲା ଦ୍ୱିତୀୟ ଏବଂ ତୃତୀୟ ଭାବରେ ମହିଳାମାନଙ୍କର ଯେଉଁ ସୁରକ୍ଷା ଏବଂ ତାଙ୍କର ପଢ଼ାପଢ଼ି ଯେନ୍ଟା ଅଛି ସେଟା ଅପ୍ ଟୁ ଫ୍ରି କରାଯିବା ବୋଲି ଯେନ୍ଟା ରାହୁଲ ଗାନ୍ଧୀ ଘୋଷଣା କରିଛନ୍। ଏଇ ମୁଦ୍ଦା ଯାକ ନେଇକରି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ।
ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ୁଛି। ଜନମତ ଏବଂ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦିଆଯାଉଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ହେଲେ କିଏ ମାରିବ ବାଜି, ନିର୍ଣ୍ଣାୟକ ସାଜିବେ ଜନତା ଜନାର୍ଦ୍ଦନ। Bureau report, Kalinga TV.